ନମସ୍କାର, ବୁଲେଟିନକୁ ସ୍ୱାଗତ। ଭଦ୍ରକ ଚାନ୍ଦବାଲି ବ୍ଲକ ଶାଳନ୍ଦୀ ନଦୀ ଶୀତଳପୁର ଗାଁ ନିକଟରେ ନଦୀକୁ ଧସିଲା 50 ଫୁଟରୁ ଅଧିକ ନଦୀ ବନ୍ଧ। ଫଳରେ ଗାଁ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଯାଜପୁର ଜଳ ସମ୍ପଦ ଅଧୀନରେ ନଦୀ ବନ୍ଧରେ ଏବେ ପଥର ପ୍ୟାକିଂ କାମ ଚାଲିଛି। ଆଉ ଗତକାଲି ରାତିରେ ନଦୀ ବନ୍ଧ ଧସି ଯାଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନଦୀ ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ନଦୀ ବନ୍ଧ ଧସିଯିବା ଫଳରେ ଲୋକେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ଭଦ୍ରକ ଚାନ୍ଦବାଲିର ଶାଳନ୍ଦୀ ନଦୀ ଶୀତଳପୁର ଗାଁ ନିକଟରେ ନଦୀକୁ ଧସିଲା 50 ଫୁଟରୁ ଅଧିକ ନଦୀ ବନ୍ଧ। ଯେଉଁ ସମୟରେ ପଥର ପ୍ୟାକିଂ ଚାଲିଥିଲା, ସେଥିପାଇଁ ଲୋକେ ଭୟଭୀତ ହେଉଅଛନ୍ତି। ବର୍ତ୍ତମାନ ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଶାଳନ୍ଦୀ ନଦୀର ଶୀତଳପୁର ଗାଁ ନିକଟରେ ଯେଉଁ ନଦୀଟି ଯାଇଛି, 50 ଫୁଟରୁ ଅଧିକ ନଦୀ ବନ୍ଧ ବର୍ତ୍ତମାନ ଧସି ପଡ଼ିଛି ନଦୀକୁ ଏବଂ ଗୋଟିଏ ପଟେ ପଥର ପ୍ୟାକିଂ କାମ ଚାଲିଛି ନଦୀ ବନ୍ଧରେ। କିନ୍ତୁ ପଥର ପ୍ୟାକିଂ କାମ କିଭଳି ଅବସ୍ଥାରେ ଚାଲିଥିଲା ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ ପ୍ୟାକିଂ ଗୋଟିଏ ପଟେ ଚାଲିଛି, ଗୋଟିଏ ପଟେ ନଦୀ ବନ୍ଧ ଧସି ଯାଉଛି ଏବଂ ଏଭଳି କାମ ଦେଖି ଲୋକେ ଭୟଭୀତ। କାରଣ ନଦୀ ଗୋଟିଏ ପଟେ ଗାଁ ଆଡ଼କୁ ମାଡ଼ି ଆସୁଛି ଏବଂ ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ ଏଭଳି ପଥର ପ୍ୟାକିଂ କରାଯାଉଛି, କିନ୍ତୁ ନିମ୍ନମାନର କାମ ହୋଇଥିବା ଲୋକ ଅଭିଯୋଗ କରିଛନ୍ତି। କାରଣ ସିଧାସଳଖ 50 ଫୁଟରୁ ଅଧିକ ନଦୀ ବନ୍ଧ ଧସି ପଡ଼ିଛି ନଦୀ ଭିତରକୁ ଏବଂ ଯେଉଁଥିପାଇଁ କି ଲୋକେ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛନ୍ତି ଯେ କିଭଳି ଚାଲିଥିଲା ପଥର ପ୍ୟାକିଂ। ପଥର ପ୍ୟାକିଂ କାମ ଯେଉଁଭଳିରେ ନିମ୍ନମାନର ହୋଇଥିବା ସାମ୍ନାକୁ ଆସିଛି ଘଟଣା। କାରଣ ନଦୀ ବନ୍ଧ ପଥର ପ୍ୟାକିଂ ଚାଲିବା ବେଳେ ହିଁ ପଥର ପ୍ୟାକିଂ ଖସି ପଡ଼ିଛି ନଦୀକୁ ଏବଂ ନଦୀ ବନ୍ଧ ଧସିଯିବା ଯୋଗୁଁ ନଦୀ ଭିତରକୁ ଲୋକେ ଆହୁରି ଭୟଭୀତ ହୋଇପଡ଼ିଛନ୍ତି। ନଦୀ ଗାଁ ଆଡ଼କୁ ମାଡ଼ି ଆସୁଛି, ଯେଉଁଥିପାଇଁ କି ପଥର ପ୍ୟାକିଂ କାମ ଚାଲିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ପଥର ପ୍ୟାକିଂ ଚାଲିଥିବା ବେଳେ ହିଁ ନଦୀ ବନ୍ଧ ଧସି ପଡ଼ିଛି ଏବଂ ଗୋଟିଏ ପଟେ ଗାଁ ଆଡ଼କୁ ମାଡ଼ି ଆସୁଛି ନଦୀ ଏବଂ ନଦୀ ଯଦି ଧସି ଯାଉଛି ଏଭଳି ଅବସ୍ଥାରେ, ତାହେଲେ କିଭଳି ଆଗକୁ ଲୋକେ ସୁରକ୍ଷିତ ରହିବେ ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ତପନ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ତପନ, ଗୋଟେ ପଟେ ପଥର ପ୍ୟାକିଂ ଚାଲିଥିବା ବେଳେ ନଦୀ ବନ୍ଧ ଧସେଇ ପଡୁଛି, ବର୍ତ୍ତମାନ ସ୍ଥିତି କଣ?
ସ୍ୱାତି, ଦେଖନ୍ତୁ, ଯୋଉ ଚାନ୍ଦବାଲି ବ୍ଲକର ଆରଡି ପଞ୍ଚାୟତର ଯୋଉ ଶୀତଳପୁର ଗାଁରେ ଗତକାଲି ମଧ୍ୟରାତ୍ରିରେ ଯୋଉ ନଦୀବନ୍ଧ ଧସି ପଡିଛି, ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି। ଆମେ ଯଦି କହିବା ଯେ ଗତ କିଛି ବର୍ଷ ହବ ଏଇ ଯୋଉ ଶାଳନ୍ଦୀ ନଦୀର ତାର ଗତିପଥ ବଦଳିବା ଯୋଗୁଁ ଗାଁକୁ ଯୋଉ ସୁରକ୍ଷା ଦେଉଥିବା ଯୋଉ ନଦୀବନ୍ଧ କ୍ରମଶଃ ନଦୀରେ ଲୀନ ହୋଇଯାଇଥିଲା, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଜଳସେଚନ ବିଭାଗ କଥା କୁହନ୍ତୁ, ସେ ଜାଗାରେ ବାଲିବସ୍ତା ଏବଂ ପ୍ୟାକିଂ କରାଯାଇଥିଲା। ଗତ ବନ୍ୟାରେ ସେ ଯୋଉ ନଦୀବନ୍ଧ ଧସି ଯାଇଥିଲା, ପୁଣି ଏବେ ନଦୀବନ୍ଧ ସୁଦୃଢୀକରଣ କରାଯିବା ପାଇଁ ଏବେ ନୂଆ କାମ ଚାଲିଥିଲା ବେଳେ ପୁଣି ଗତକାଲି ମଧ୍ୟରାତ୍ରିରେ ସେ ଧସି ଯାଇଛି। ଗ୍ରାମବାସୀ ଯୋଉ କଥା କହୁଛନ୍ତି ଯେ ଏ ଯୋଉ ନଦୀବନ୍ଧ କରାଯାଉଛି ଏଟା ନିମ୍ନମାନର କରାଯାଇଛି, ତାର କାରଣ ହେଲା ଛୋଟ ଛୋଟ ପଥର ଗଡାକୁ ପ୍ୟାକିଂ କରାହଉଛି, ଯୋଉଟା କି ଏଇ ଯୋଉ ନଦୀ ଗର୍ଭ ଯୋଉଟା ସମୁଦ୍ରରୁ ଜୁଆର ଆସେ, ଦିନରେ ଦୁଇଥର ଆସେ, ଜୁଆର ପାଣି ମାଡିକି ଆସେ, ରାତିର ଥରେ ଆସେ ଏବଂ ଦିନରେ ଥରେ ଆସେ ଏବଂ ପୂର୍ଣ୍ଣିମା ସମୟରେ ଥରେ ଜୁଆର ଆସେ, ଯାହା ଦ୍ୱାରା କି ଜୁଆର ଛାଡିଲା ବେଳକୁ ନଦୀବନ୍ଧ ଧସିବାକୁ ଲାଗୁଛି। ସେ ଯୋଉ କହୁଛନ୍ତି, କହିବା କଥା ଯେ ଯୋଉ ପଥର ପ୍ୟାକିଂ ହଉଛି ସେଠି ଯଦି କଂକ୍ରିଟ ୱାଲ ଉଠନ୍ତା ତାହେଲେ ଏଇ ଯୋଉ ଶୀତଳପୁର ଗ୍ରାମବାସୀ ପ୍ରାୟ 100 ପରିବାର ସେଠି ଅଛନ୍ତି ଏବଂ ସେଇ ନଦୀ ବନ୍ଧ ପାଖରେ 7-8ଟି ପରିବାର ମଧ୍ୟ ଅଛନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ୱାତି,
ତ ଯେଉଁଭଳି ଭାବରେ ବର୍ତ୍ତମାନ ପଥର ପ୍ୟାକିଂ ଚାଲିଲେ ନଦୀବନ୍ଧ ଧସି ପଡିଛି, ପ୍ରଶାସନିକ ସ୍ତରରେ କେହି ପହଞ୍ଚିଲେଣି କି ଘଟଣା ସ୍ଥିତି ଅନୁଧ୍ୟାନ ପାଇଁ?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସ୍ତରରେ କୌଣସି, ଯେହେତୁ ଆଜି ସଣ୍ଡେ ଅଛି ଏବଂ ପ୍ରଶାସନ ସହିତ ବି ଆମେ ଯୋଗସୂତ୍ର କରିଥିଲୁ ଏବଂ କାହା ଫୋନ ମଧ୍ୟ ଲାଗୁନାହିଁ। ପ୍ରଶାସନିକ ଅଧିକାରୀ ବା ସ୍ଥାନୀୟ ବିଡିଓ, ଚାନ୍ଦବାଲି ବିଡିଓ କୁହନ୍ତୁ ବା ହଉଛି ବୈତରଣୀ ଡିଭିଜନରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁହନ୍ତୁ, ଯେ ଯାଜପୁରରେ ବୈତରଣୀ ଡିଭିଜନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉ ଅଛନ୍ତି ତାଙ୍କ କଥା କୁହନ୍ତୁ, ବା କେହି ବର୍ତ୍ତମାନ ପ୍ରଶାସନ ସ୍ତରରେ କେହି ପହଞ୍ଚି ନାହାନ୍ତି। ସେଥିପାଇଁ ଗ୍ରାମବାସୀ ମାନେ ଖବର ଦେଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଅଛି ନଦୀ ବନ୍ଧର, କାରଣ ନଦୀ ବନ୍ଧ ବର୍ତ୍ତମାନ ଧସେଇ ପଶିଛି 50 ଫୁଟ ତଳକୁ ଏବଂ ଏଭଳି ସ୍ଥିତିରେ ଲୋକ କିଭଳି ଯାଆସ କରିବେ? ଯଦି ପାଣି, ଯଦି ଯାହା ଆପଣ କହୁଛନ୍ତି, ଯଦି ପୂର୍ଣ୍ଣମୀ ସମୟରେ ଜୁଆର ପାଣି ଆସୁଛି, କିଭଳି ସେଠାକାର ଅବସ୍ଥା ରହିବ, କଣ ଦେଖୁଛନ୍ତି?
ଏଇ ଯୋଉ ନଦୀବନ୍ଧ ଧସିଛି ଏବଂ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ସେ ନଦୀବନ୍ଧ ଅଛି, କାରଣ ସ୍କୁଲ ପିଲାମାନେ ମଧ୍ୟ ସେପଟେ ଯାଆନ୍ତି ଏବଂ ପାଖରେ ଏକ ସ୍କୁଲ ମଧ୍ୟ ଅଛି। ଆତଙ୍କିତ ଅବସ୍ଥାରେ ଗାଁ ଲୋକମାନେ ଅଛନ୍ତି। ଏଇ ଯୋଉ ନଦୀ ପଟକୁ ଲାଗିଥିବା ଯୋଉ ଘର ଅଛି, ବାବାଜୀ ପରିଡ଼ା, ପଦ୍ମଲୋଚନ ପରିଡ଼ା ଏବଂ ତାଙ୍କ ସହ ଆଉ 5ଟି ପରିବାରଙ୍କ ବସବାସ କରନ୍ତି। ଏମାନେ ଏଇ ଯୋଉ ନଦୀ ପଠାରେ ତାଙ୍କ ଘର ବିଗତ ଦିନରେ ତାଙ୍କ ବାଡି ପଟକୁ ହଉଛି ଲାଗିଥିଲା ଏବଂ ସେ ଘର ଗୁଡାକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଏବଂ ସେମାନେ ଉଠି ଆସିଥିଲେ। କିନ୍ତୁ ତୁରନ୍ତ ଯଦି ସେଠାରେ ଏଇ ଯୋଉ ଜୁଆର ପାଣି ମାଡୁଛି, ଯୋଉ ସମୁଦ୍ରରୁ ପାଣି ଆସୁଛି, ଉଠିକି ଆସୁଛି, ବହୁ ବାଟ ଆସୁଛି ଏବଂ ଦିନର ଥରେ ଏବଂ ରାତିର ଥରେ ଯୋଉ ଜୁଆର ଆସୁଛି, 2-3 ଘଣ୍ଟା ପରେ ପୁଣି ଛାଡୁଛି। ଯଦି ସେ ଜାଗାର କଂକ୍ରିଟ ୱାଲ, ଯୋଉଭଳି ସମୁଦ୍ର ଅଞ୍ଚଳରେ କଂକ୍ରିଟ ୱାଲ ହଉଛି, ସେଇଭଳି ଯଦି କଂକ୍ରିଟ ୱାଲ କରାଯାଆନ୍ତା ତାହେଲେ ବିପଦରୁ ସେମାନେ ରକ୍ଷା ପାଇପାରନ୍ତେ। ସ୍ୱାତି।
ଧନ୍ୟବାଦ ତପନ ବର୍ତ୍ତମାନର ସୂଚନା ପାଇଁ। ଯଦି କଂକ୍ରିଟ ୱାଲ କରାଯିବ ତାହେଲେ ଲୋକେ ବିପଦରୁ ମୁକ୍ତ ପାଇପାରିବେ, କିନ୍ତୁ ବର୍ତ୍ତମାନ ନଦୀବନ୍ଧ ଧସି ଯାଇଛି ଏବଂ ଆଜି ରବିବାର, ତେଣୁକରି ପ୍ରଶାସନିକ ସ୍ତରରେ କାହାର ଦେଖା ନାହିଁ ଏବଂ ଏଭଳି କ୍ଷେତ୍ରରେ ବିପଦପୂର୍ଣ୍ଣ ବର୍ତ୍ତମାନ ସ୍ଥିତି ରହିଛି ସେଠାକାର।